ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ସମସ୍ତ ଗୃହର ସଦସ୍ୟମାନଙ୍କର ମନରେ ମଧ୍ୟ ଏଭଳି କଥା ରହିଅଛି। ତେଣୁ ଏ ପ୍ରଶ୍ନ ନିଶ୍ଚିତ ଭାବରେ ପ୍ରାସଙ୍ଗିକତା ବହନ କରୁଛି। ଯେତେବେଳେ ଚିକିଟିର ବିଧାୟକ, ମାନ୍ୟବର ବିଧାୟକ ପ୍ରଶ୍ନ କରୁଛନ୍ତି, ତାଙ୍କର 10ଟି ଏମିତି ସ୍ଥଳ ଅଛି, ଏମିତି ସ୍ଥାନ ଅଛି, ଯେଉଁଥିରେ ତାହା ପର୍ଯ୍ୟଟନ କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି, ତାହା ପ୍ରାଚୀନତା କ୍ଷେତ୍ରରେ ଗୁରୁତ୍ୱ ବହନ କରୁଛି। ପରଶୁରାମ କୁଣ୍ଡ ପୁରିଆ ସାହିଠୁ ଆରମ୍ଭ କରି ପାର୍ଥ ସାରଥୀ ଧାମ ଜରଡ଼ାଗଡ଼, ପଶ୍ଚିମେଶ୍ୱରୀ ମନ୍ଦିର ଜୈନୀପୁର, ଶ୍ରୀ ଜଗନ୍ନାଥ ମନ୍ଦିର କୁରେଇ ଶୁଣି ମନ୍ଦିର ନୂଆଗଡ଼, କୁଠାରୀ ମନ୍ଦିର ପାତ୍ରପୁର, ଭୈରବ ଚାଞ୍ଚଡ଼ା ବାଦପୁର, ବାରାହ ପଥରା ଅଣ୍ଡଅଣ୍ଡା, ଢସି ଡୋଲି ଚିକିଟି ଏବଂ ରତ୍ନେଶ୍ୱରୀ ଚିକିଟି। ତ ଏସବୁ କଥାକୁ ସିଏ ପଚାରିଛନ୍ତି ଯେ ଏସବୁ ଅଣ ସଂରକ୍ଷିତ କୀର୍ତ୍ତିରାଜି ଅଟେ, କିନ୍ତୁ ଏହାର ଉନ୍ନତିକରଣ କେଉଁଭଳି ଭାବରେ କରାଯିବ, ଯଦିଓ ଏହାର ପ୍ରାଚୀନତା ଅଛି। ମହୋଦୟା, ନିଶ୍ଚିତ ଭାବରେ ଏହାର ପ୍ରାଚୀନତା ଅଛି ଏବଂ ଇଏ ଅଣସଂରକ୍ଷିତ କୀର୍ତ୍ତିରାଜି ଗୁଡ଼ିକ ଯଦିଓ ରାଜ୍ୟ ସରକାରଙ୍କର ପ୍ରତ୍ନତତ୍ତ୍ୱ ବିଭାଗର କାର୍ଯ୍ୟ ପରିସର ଅନ୍ତର୍ଭୁକ୍ତ ନୁହନ୍ତି, ତଥାପି ଏସବୁର ପ୍ରାଚୀନତା ଏବଂ ଗୁରୁତ୍ୱକୁ ବହନ କରି ଯେଉଁଭଳି ଭାବରେ ପୁରିଆ ସାହି ପାତ୍ରପୁରର ପରଶୁରାମ କୁଣ୍ଡର କଥା କହିଛନ୍ତି, ଯେଉଁଥିରେ ଭଗବାନ ପରଶୁରାମ ପଦାର୍ପଣ କରିବାର କିମ୍ବଦନ୍ତୀ ରହିଛି ଏବଂ ସପ୍ତମୀରେ ସେଠି ତିଳତର୍ପଣ କଲେ ପିତୃଲୋକ ତୃପ୍ତ ହୁଅନ୍ତି ବୋଲି କଥା ରହିଛି। ତିତିଲି ବାତ୍ୟା ପରଠାରୁ ତାହା ଅତ୍ୟନ୍ତ ଖରାପ ପରିସ୍ଥିତିରେ ଅଛି। ସେଇଭଳି ପାର୍ଥସାରଥୀ ଧାମ ଜରଡ଼ାଗଡ଼, ସେଠିକାର ବୀରଭଦ୍ର ସିଂ ଯେ ରାଜା ଥିଲେ, ସିଏ ଜରା ଶବରକୁ ବଦ୍ଧ କରିଥିଲେ ଏବଂ ଜରା ଶବରକୁ ବଦ୍ଧ କରିକି ନିଜକୁ ଜରାଡ଼ ବୋଲି କହୁଥିଲେ ଏବଂ ଜରାଡ଼ ପରବର୍ତ୍ତୀ ସମୟରେ ଅପଭ୍ରଂଶ ହେଇକି ଜରଡ଼ାଗଡ଼ରେ ପରିଣତ ରହିଛି। ତ ଏ କଥା ଲୋକ ମୁଖର କଥା, କିମ୍ବଦନ୍ତୀର କଥା। ଏବଂ ସୁରଙ୍ଗୀର ଜଗନ୍ନାଥ ମନ୍ଦିର ରଥଯାତ୍ରା ପରଦିନ ସେଥିରେ ରଥ ଟଣା ହୁଏ, ତାର ମଧ୍ୟ ଗୁରୁତ୍ୱ ରହିଛି। ପାତ୍ରପୁରର କୁଠାରୀଶ୍ୱରୀ ମନ୍ଦିର 300 ବର୍ଷ ତଳର ମନ୍ଦିର ଏବଂ ମାଳିକୂଳ ଏହାର ପୂଜା କରନ୍ତି। ଯେଉଁଭଳି ଭାବରେ ଜଗନ୍ନାଥଙ୍କର ସେବା ଯେଉଁ ସେବାୟତ ମାନେ କରନ୍ତି, ଏଠି ବି ସେଇଭଳି ଭାବରେ ମାଳିକୂଳ ମାଙ୍କର ପୂଜା କରନ୍ତି ଏବଂ ଚିକିଟି ରାଜ ପରିବାରର ଇଷ୍ଟ ଦେବୀ ଏବଂ ତା ପାଖରେ ଗୋଟେ ଲିମ ଗଛ ଥିଲା। ମୁଁ କ'ଣ ପାଇଁ ଏ କଥା କହୁଛି, ତାର ପ୍ରାସଙ୍ଗିକତା ଅଛି। ଏବଂ ପାଖରେ ଲିମେଇଶୁଣି ମନ୍ଦିର ଅଛି ଏବଂ ମହାବାତ୍ୟା ପୂର୍ବରୁ ସେଇ ଲିମେଇଶୁଣି ମନ୍ଦିର ପାଖରେ ଗୋଟେ ଲିମ ଗଛ ଅଛି ଏବଂ ତା ପତ୍ର ମିଠା ଲାଗୁଥିଲା ବୋଲି ଲୋକ ମୁଖରେ ଆଜିର ଦିନରେ ରହିଆସିଛି। ସେଇଭଳି ଭାବରେ ଭୈରବ ଚାଞ୍ଚଡ଼ାଠୁ ଆରମ୍ଭ କରି ଢସିଡୋଲି ରତ୍ନେଶ୍ୱରୀ ମନ୍ଦିର, ଏଇଭଳି ଭାବରେ ଅନେକ ମନ୍ଦିର ଅଛି, ଅନେକ ପ୍ରାଚୀନ ପୀଠ ଅଛି। ଏବଂ କେବଳ ଏ ଚିକିଟ ନିର୍ବାଚନ ମଣ୍ଡଳୀ ନୁହେଁ, ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀ ଗୁଡ଼ିକରେ, ସମସ୍ତ ବ୍ଲକ ଗୁଡ଼ିକରେ, ଏପରିକି ଆମ ଗ୍ରାମ ଦେବତୀଙ୍କ ଠାରୁ ଆରମ୍ଭ କରି ଗାଁରେ ଥିବା ପ୍ରାଚୀନ ପୁଷ୍କରିଣୀ ପର୍ଯ୍ୟନ୍ତ ଏସବୁର ଗୋଟେ ଐତିହାସିକ ମହତ୍ତ୍ୱ ରହିଛି। ଏସବୁକୁ ରାଜ୍ୟ ସରକାର ଆମର ଯେତେବେଳେ Odisha Ancient Monument Preservation Act 1956 ଏବଂ Odisha Ancient Monument Preservation Rule 1958ର rule 3 ଆଧାରରେ ଏହାକୁ ସଂରକ୍ଷିତ କୀର୍ତ୍ତିରାଜି ଅନ୍ତର୍ଭୁକ୍ତ କରିବା ପାଇଁ ବ୍ୟବସ୍ଥା ଅଛି ଏବଂ ତାହାର ଯେଉଁ ପ୍ରୋସେସ୍ ଅଛି, ସେହି ପ୍ରୋସେସ୍ରେ ଆମେ ଗଲେ ନିଶ୍ଚିତ ଭାବରେ ଏସବୁ ଗୁଡ଼ିକର ଉନ୍ନତିକରଣ ସଂରକ୍ଷିତ କୀର୍ତ୍ତିରାଜି ସ୍ଥଳକୁ ଆସିକି କରିହେବ।
ମାନନୀୟ ପ୍ରଶ୍ନକର୍ତ୍ତା ଶ୍ରୀ ମନୋରଞ୍ଜନ ଦ୍ୟାନ ସାମନ୍ତରାୟ।
ମାନନୀୟ ବାଚସ୍ପତି ମହୋଦୟା, ଏଠାରେ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ମନ୍ତ୍ରୀ ବିସ୍ତୃତ ଭାବେ ମୁଁ ଯେଉଁ ପ୍ରଶ୍ନ ରଖିଥିଲି ତା ଉପରେ ସବିଶେଷ ତଥ୍ୟ ମଧ୍ୟ ସେ ସଂଗ୍ରହ କରିଥିବାରୁ ମୁଁ ଧନ୍ୟବାଦ ଦେଉଛି। ଏହି ଐତିହ୍ୟ ପୀଠ ଗୁଡ଼ିକ ବହୁ ବର୍ଷ ହେଲା ପରିତ୍ୟକ୍ତ ଅବସ୍ଥାରେ ପଡ଼ିଛି। ଆଉ ସବୁଠୁ ଦୁଃଖର କଥା ହେଲା ଯେ ମୋ ନିର୍ବାଚନ ମଣ୍ଡଳୀରେ ଯିଏକି 5, 6 ଥର ନିର୍ବାଚିତ ହେଇକି ଆଇଥିଲେ, ପୂର୍ବତନ ବିଧାୟିକା, ତିନି ତିନି ଥର ମୋ କ୍ୟାବିନେଟ୍ ମନ୍ତ୍ରୀ ଥିଲେ ମଧ୍ୟ, ସେହି ସମୟରେ ଏହି ପୀଠ ଗୁଡ଼ିକ ଅନ୍ତତଃ କୀର୍ତ୍ତିରାଜରେ ସଂରକ୍ଷିତ ହେଇଛି କି ନାହିଁ, ASI ଦ୍ୱାରା ଚିହ୍ନଟ ହେଇଛି କି ନାହିଁ ତ ମୁଁ ଜାଣିନାହିଁ। କିନ୍ତୁ ଯଦି ହେଇଥାନ୍ତା, ତାହେଲେ ମୁଁ ଆଜି ଏଇ ପ୍ରଶ୍ନ କରିବାକୁ ବୋଧେ ସାହସ କରିନଥାନ୍ତି। ତେଣୁ ମୋର ଆଶା ରହୁଛି ଯେ ମାନ୍ୟବର ବିଭାଗର ମନ୍ତ୍ରୀଙ୍କ ଠାରେ ଯେ ରାଜ୍ୟରେ ଯେଉଁ ସଂରକ୍ଷିତ ଅଣସଂରକ୍ଷିତ କୀର୍ତ୍ତିରାଜର ତାଲିକା କିଏ ପ୍ରସ୍ତୁତ କରେ ଆଉ ଅଣସଂରକ୍ଷିତ କୀର୍ତ୍ତିରାଜକୁ ସୁରକ୍ଷିତ କରି ରଖିବା ନିମନ୍ତେ ସରକାର କିଛି ବିଚାର କରିଛନ୍ତି କି? ଯଦି କରିଥିବେ ତାର ଉତ୍ତର ରଖିବେ। ଆଉ ଆଶା ରଖୁଛି ନିଶ୍ଚିତ ଭାବରେ ମୋ ଅଞ୍ଚଳର ଯେଉଁ ପାର୍ଥ ସାରଥୀ ପୀଠ ରହିଛି, ପରଶୁରାମ କୁଣ୍ଡ, ତିତିଲି ବାତ୍ୟାରେ 2000 ମାନେ 8-9 ବର୍ଷ ହେଇଗଲା, ସେଠି ଗୋଟେ କ୍ଷୁଦ୍ର ଜଳସେଚନ ବିଭାଗ ତରଫରୁ ଗୋଟେ ପାଣି ଯୋଗାଇ ଦେବା ପାଇଁ ଇଏମାନଙ୍କୁ ମାନେ ଚାଷୀମାନଙ୍କୁ ପାଣି ଯୋଗାଇ ଦେବା ପାଇଁ ଗୋଟେ ତାର କୀର୍ତ୍ତି ମଧ୍ୟ ହେଇଛି, ଯେଉଁଟାକି ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ତାକୁ ମଧ୍ୟ ବିଭାଗରେ କେତେ ଥର ମଧ୍ୟ କଥା ରଖିଥିଲି, ତାହା ଆଜି ପର୍ଯ୍ୟନ୍ତ ପୁନରୁଦ୍ଧାର ହେଇପାରି ନାହିଁ, ଯଦ୍ୱାରା ଚାଷୀମାନେ ହନ୍ତସନ୍ତ ହେବା ସହିତ ସେଇ ଯେଉଁ ପରଶୁରାମ କୁଣ୍ଡଙ୍କର ଐତିହ୍ୟ ହେଇଥିଲା, ମୂର୍ତ୍ତି ସବୁ ଯାହା ହେଇଥିଲା, ତାହା ତିତିଲି ବାତ୍ୟାରେ ସମ୍ପୂର୍ଣ୍ଣ ସେଠି ସେ କୀର୍ତିରାଜ ସମ୍ପୂର୍ଣ୍ଣ ଧ୍ୱଂସ ହେଇଯାଇଛି। ତାର ମଧ୍ୟ ପୁନରାବୃତ୍ତି ପାଇଁ ବୋଲିକି ବିଭାଗଠାରେ ବାରମ୍ବାର ଅନୁରୋଧ ରଖିଥିଲି, ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ହେଇପାରି ନାହିଁ। ସେଇଭଳିଆ ଯେଉଁ ପାର୍ଥସାରଥୀ ପୀଠରେ ଯେଉଁଟା ପିଲାମାନେ ଯେତେବେଳେ ଯାତ୍ରା ହୁଏ, ରଥଯାତ୍ରା ହୁଏ, ସେଠି ଗୋଟେ ପ୍ରବାଦ ରହିଛି ଯେ ଯେତେବେଳେ ତୋ ପିଲାମାନଙ୍କର ତୁଣ୍ଡ ନ ଫୁଟେ, ସେଠିକି ନେଇକି ଚଣା ଖୁଆଇଲେ ତାଙ୍କର ତୁଣ୍ଡ ଫୁଟେ ବୋଲିକି ମଧ୍ୟ ତାହା କୀର୍ତ୍ତି ରହିଛି। ତ ଏଇଭଳିଆ ଐତିହ୍ୟ ପୀଠର ମଧ୍ୟ ଆଜି ଯାଏ ପୂର୍ବ ସରକାରରେ ତାର ଚେଷ୍ଟା ମଧ୍ୟ କରାଯାଇ ନାହିଁ। ତେଣୁ ମୁଁ ଆଶା ରଖୁଛି ଏଇ ଯେତିକି ପୀଠ, ପରଶୁରାମ କୁଣ୍ଡ ପୁରିଆ ସାହି କୁହନ୍ତୁ, ପାର୍ଥସାରଥୀ ଧାମ କଥା କୁହନ୍ତୁ, ପଶ୍ଚିମେଶ୍ୱରୀ ମନ୍ଦିର ଜୟନ୍ତପୁର କଥା କୁହନ୍ତୁ, ଜଗନ୍ନାଥ ମନ୍ଦିର ସୁରକ୍ଷିତ କଥା କୁହନ୍ତୁ, ବାରିଆ ପଥର ଯେଉଁଟାକି ପର୍ଯ୍ୟଟନ କ୍ଷେତ୍ରର ବହୁତ ପୀଠ, ବର୍ତ୍ତମାନ ମଧ୍ୟ ବହୁ ଲୋକ ସେଠିକି ପିକନିକ୍ ଯାଆନ୍ତି, ବହୁତ ଦୂର ଦୂରାନ୍ତରୁ ଯାଆନ୍ତି। ଏତେ ସୁନ୍ଦର ଜଳାଶୟ ହେଇଛି, ଜଳପ୍ରପାତ ଗୋଟେ ହେଇଛି ବହୁତ ସୁନ୍ଦର। ତାକୁ ଯଦି ସଂସ୍କୃତି ବିଭାଗ, ପର୍ଯ୍ୟଟନ ବିଭାଗ ତାକୁ ଯଦି ଗୁରୁତ୍ୱ ଦେଇକି ଯଦି ତାକୁ ଦେବେ, ତାହେଲେ ନିଶ୍ଚିତ ଭାବରେ ସେଇ ରାସ୍ତା ଦେଇକି ଆମର ମହେନ୍ଦ୍ରଗିରିକି ରାସ୍ତା ରହିଛି, ମହେନ୍ଦ୍ରଗିରିର କଡ଼ରେ ସେଇ ବାରିଆ ପଥର ଅବସ୍ଥିତ। ଆଉ ଯେଉଁଟାକି ଢୋସି ଡିଲି ବୋଲିକି ହେଇଛି, ସେଟା ଭୁଲରେ ସେଟା ଋଷି ଡୁଲି ଆକ୍ଚୁଆଲି ଟିକେ ମାନେ ଭୁଲ ହେଇଛି ଇଏ। ଆଉ ରତ୍ନେଶ୍ୱରୀ ମନ୍ଦିର ମଧ୍ୟ ବହୁତ ଐତିହ୍ୟ ପୀଠ ଆମ ଅଞ୍ଚଳର। ଏଇ ପୀଠ ଗୁଡ଼ାକୁ ଗୁରୁତ୍ୱ ଦେଇକି ବିଭାଗ, ସଂସ୍କୃତି ବିଭାଗ ମନ୍ତ୍ରୀ ଅନୁରୋଧ ରଖୁଛି, ଏହାକୁ ଗୁରୁତ୍ୱ ଦେଇକି ମୋ ନିର୍ବାଚନ ମଣ୍ଡଳୀ ତଥା ଗଞ୍ଜାମ ଜିଲ୍ଲାରେ ମଧ୍ୟ ଯେଉଁ ଐତିହ୍ୟ ପୀଠ ଗୁଡ଼ାକ ଅଛି, ସେଗୁଡ଼ାକୁ ଐତିହ୍ୟ ପୀଠରେ ଘୋଷଣା କରିକି ତାର ସଂରକ୍ଷିତ କରିକି ଯେମିତି ପର୍ଯ୍ୟଟନର ବିକାଶ ହେଇପାରିବ, ସେଥିପ୍ରତି ବିଭାଗକୁ ଦୃଷ୍ଟି ଦେବା ପାଇଁ ମୁଁ ଅନୁରୋଧ ରଖୁଛି।
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟା, ମାନ୍ୟବର ବିଧାୟକଙ୍କର ପ୍ରଶ୍ନ ନିଶ୍ଚିତ ଭାବରେ କହିଥିଲି ପ୍ରାସଙ୍ଗିକ, ଏବେ ବି ମଧ୍ୟ କହୁଛି। ତାଙ୍କର ଯେଉଁ କଥା କହିଛନ୍ତି ଯେ ASI ଏବଂ ଷ୍ଟେଟ୍ ଆର୍କିଓଲୋଜିରେ କ'ଣ କ'ଣ ରହିଛି ବ୍ୟବସ୍ଥା। ASI ଯେଉଁଟାକି କେନ୍ଦ୍ରୀୟ ସଂରକ୍ଷିତ ଐତିହ୍ୟ, ସେଣ୍ଟ୍ରାଲି ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍, ଯେଉଁଟାକି ଓଡ଼ିଶାରେ 82ଟି ଅଛି, ଯେମିତିକି ଶ୍ରୀମନ୍ଦିର ଠାରୁ ଆରମ୍ଭ କରି ଲିଙ୍ଗରାଜ ମନ୍ଦିର, କୋଣାର୍କ ମନ୍ଦିର, ଜଉଗଡ଼, ମାଣିକପାଟଣା, ଏଭଳି ଭାବରେ ରହିଅଛି ଐତିହ୍ୟ ଗୁଡ଼ିକ। ଏବଂ ତାର ରେଗୁଲେଟେଡ୍ ବଫର ଜୋନ୍ ଅଛି, ତାର କନଜରଭେସନ୍ ପ୍ଲାନ୍, ତାର ରିପେୟାର ରିଷ୍ଟୋରେସନ୍, ଇଏ ସବୁକୁ ASI ଦ୍ୱାରା କରାଯାଇଥାଏ। ଓଡ଼ିଶାରେ 82ଟି ତାର ତାଲିକାଭୁକ୍ତ ଐତିହ୍ୟ ଅଛି। ଏବଂ ଆଉ ଯେଉଁ ପ୍ରାଚୀନ ଐତିହ୍ୟ ଗୁଡ଼ିକ ରହିଲା, ସେଥିରେ ଷ୍ଟେଟ୍ ପ୍ରୋଟେକ୍ଟେଡ୍ ମନୁମେଣ୍ଟ ସୂଚୀରେ ଅଛି, ଯାହାକୁ ଷ୍ଟେଟ୍ ଆର୍କିଓଲୋଜି ତାର ରକ୍ଷଣାବେକ୍ଷଣ, ମରାମତି ଏବଂ ସଂରକ୍ଷଣ କାମ କରିଥାଏ, ଯେଉଁଥିରେ ପାଖାପାଖି 212ଟି ଷ୍ଟେଟ୍ ପ୍ରୋଟେକ୍ଟେଡ୍ ମନୁମେଣ୍ଟସ୍ ରହିଛି, ଯେମିତିକି ଲକ୍ଷ୍ମଣେଶ୍ୱର, ଶତ୍ରୁଘ୍ନେଶ୍ୱର, ଭରତେଶ୍ୱର ମନ୍ଦିର ପୁଞ୍ଜ, ତା ସହିତ ଜଉଗଡ଼ ଠାରୁ ରାଣୀପୁର ଝରିଆଲ, ଚୁଡ଼ଙ୍ଗଡ଼, ଏଇଭଳି ଭାବରେ 212ଟି ସୂଚୀ ରହିଛି। କିନ୍ତୁ ଯେଉଁ 10ଟି ସୂଚୀ ପ୍ରଦାନ କରିଛନ୍ତି ମାନ୍ୟବର ବିଧାୟକ ଏବଂ ଗୃହର ସମସ୍ତ ସଦସ୍ୟଙ୍କ ମନରେ ବି ଏବେ ପ୍ରଶ୍ନ ଆସୁଥିବ, ଆମ ଅଞ୍ଚଳରେ ବି ଏହି ପ୍ରକାର ପ୍ରାଚୀନ ଐତିହ୍ୟ ରହିଛି, ତା ସମ୍ପର୍କରେ ସରକାରଙ୍କ ତରଫରୁ କ'ଣ ବ୍ୟବସ୍ଥା କରାଯାଉଛି? ମୁଁ କହି ରଖିବାକୁ ଚାହୁଁଛି ମହୋଦୟା, ସହସ୍ରାଧିକ ଐତିହ୍ୟ ଅଛି। ପାଖାପାଖି 40ରୁ 50 ବର୍ଷ ତଳେ ଇଣ୍ଟାକ୍ ଦ୍ୱାରା ଗୋଟେ ଇନଫର୍ମାଲ ସର୍ଭେ ହେଇଥିଲା, ଯେଉଁଥିରେ ପାଖାପାଖି 4000 ଏମିତି ଐତିହ୍ୟ ଅଛି, ଯେଉଁଗୁଡ଼ିକ ନା ଷ୍ଟେଟ୍ ଆର୍କିଓଲୋଜି ଅଣ୍ଡରରେ ଆସୁଛି ନା ASI ଅଣ୍ଡରରେ ଆସୁଛି। ତେଣୁ ତାର ପ୍ରୋଟେକ୍ସନ୍ ପାଇଁ କେତେବେଳେ କେମିତି କେଉଁ ବିଧାୟକ, କେଉଁ ସାଂସଦ, ବ୍ଲକର ପଇସା କ'ଣ କେମିତି ବ୍ୟବହାର କରାଯାଉଛି, ତାର ଉନ୍ନତିକରଣ ପାଇଁ ବ୍ୟବହାର କରାଯାଉଛି। କିନ୍ତୁ ଐତିହ୍ୟର ସଂରକ୍ଷଣ ବିନା ମାଷ୍ଟର ପ୍ଲାନରେ ଆଉ ବିଶେଷଜ୍ଞମାନଙ୍କର ସହଯୋଗ ବିନା କରାଯିବାଟା ଅନୁଚିତ ବୋଲି ମୋର ବ୍ୟକ୍ତିଗତ ମତ ମହୋଦୟା।
ତେଣୁ ଆମ ଗାଁର ପ୍ରାଚୀନ ପୋଖରୀ, ଯାହାକୁ ବାଉଡ଼ି ବୋଲି କୁହାଯାଏ, ତାଠୁ ଆରମ୍ଭ କରି ବିଭିନ୍ନ ଦୁର୍ଗର ଭଗ୍ନାବଶେଷ, ଦୁର୍ଗର ତୋରଣ, ଏପରିକି ଯୁଦ୍ଧ ପଡ଼ିଆ ମଧ୍ୟ, ଇଏ ସବୁ ଅଣସଂରକ୍ଷିତ କୀର୍ତ୍ତିରାଜିରେ ରହିଛି। କିନ୍ତୁ ଏବଂ ତା ସହିତ ଆଉ ଗୋଟିଏ କଥା, ଦୁଃଖର କଥା, ପରିତାପର ବିଷୟ, ଏ ଗୃହକୁ ମୁଁ ଅବଗତ କରିବାକୁ ଚାହୁଁଛି। ଐତିହ୍ୟ ଚୋରି ବା ଟେମ୍ପଲ ଥେଫ୍ଟରେ ଓଡ଼ିଶାର ସ୍ଥିତି ସର୍ବଭାରତୀୟ କି ଆନ୍ତର୍ଜାତୀୟ ସ୍ତରରେ ଖରାପ ଅଛି। ଏବଂ ଦୁଃଖର କଥା, ଗୋଟେ କଷ୍ଟମ ଅଫିସରେ ବା ବନ୍ଦରରୁ ଯଦି ପ୍ରାଚୀନ ମୂର୍ତ୍ତିଟିଏ ଧରା ପଡ଼ୁଛି, ଆମେ ତାହାକୁ ଆମର ବୋଲି କହିପାରୁନାହାନ୍ତି, ଆମେ ତାହାକୁ ଆମର ବୋଲି ଦାବି କରିପାରୁନାହାନ୍ତି। ଏଥିପାଇଁ ଆବଶ୍ୟକ ପ୍ରପର ଡିଜିଟାଲ, ଏକୁ ଠିକ୍ ଭାବରେ ଡକୁମେଣ୍ଟେସନ୍ ହେବା ଆବଶ୍ୟକ, ଏହାର ଡିଜିଟାଲ ଫୁଟପ୍ରିଣ୍ଟ ରହିବା ଆବଶ୍ୟକ। ସେଥିପାଇଁ କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ମାନ୍ୟ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମହୋଦୟ ଏବଂ ପୂର୍ତ୍ତ ବିଭାଗର ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମହୋଦୟଙ୍କର ଉପସ୍ଥିତିରେ ପର୍ଯ୍ୟଟନ ବିଭାଗ, ପୂର୍ତ୍ତ ବିଭାଗ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ଅଧିକାରୀମାନଙ୍କ ଉପସ୍ଥିତିରେ 26 ଅଗଷ୍ଟ 2025ରେ ଏକ ବୈଠକ ହେଉଥିଲା।